Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇଛୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍। ଆପଣ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଜାଣିପାରିବେ। ତ କନିଷ୍ଠ ଶିକ୍ଷକମାନଙ୍କ ପାଇଁ ଗୋଟିଏ ଆସିଛି ଇମ୍ପୋର୍ଟାଣ୍ଟ ଅପଡେଟ୍, ଆଉ ଯାହାକି କନିଷ୍ଠ ଶିକ୍ଷକ ସଂଘଙ୍କ ଭୁବନେଶ୍ୱରଙ୍କ ତରଫରୁ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍। ଆପଣମାନେ ଦେଖିନିଅନ୍ତୁ ଭିଡ଼ିଓଟା, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ।
ଓଡ଼ିଶାର ସମସ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନମସ୍କାର। ଆଦିତ୍ୟ ନାରାୟଣ ସ୍ୱାଇଁ, ମହାସଚିବ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ଆପଣମାନେ ଜାଣିଥିବେ, ଧୈର୍ଯ୍ୟହରା ହେଉଥିବେ ଯେ ଆମର ଦାବିଟି ପୂରଣ ହେଲାନି, ଓଜିସିର ଦାବିଟି ପୂରଣ ହୋଇଗଲା। ତ ଓଜିସିର ସହିତ ଆମେ ଦୀର୍ଘ 5 ମାସ ହେଲା ଲାଗି ରହିଛନ୍ତି। ଆଉ ଯେତେବେଳେ ଶେଷ ସମୟରେ ଆମକୁ ଜଣାପଡ଼ିଲା, ଭିସିରେ ମଧ୍ୟ ପ୍ରତିଶ୍ରୁତି ମିଳିଲା, ତାପରେ ହେଲା ନାହିଁ, ତ ଆମକୁ ପ୍ରତିଶ୍ରୁତି ମିଳିଲା ଯେ ଆଗାମୀ ଦିନରେ ଆପଣଙ୍କର ଇନ୍ ମୋମେଣ୍ଟରେ ଆଲୋଚନା କରାଯିବ। ତେଣୁକରି ଆମେ ଆଲୋଚନା ପାଇଁ ତତ୍ପରତା ଅଛୁ ଆଉ କେମିତି ଶୀଘ୍ର ଆଲୋଚନା ହୋଇପାରିବ ସେଥିପାଇଁ କରୁଛୁ। ଆଉ ପ୍ରଭାତ ମହାନ୍ତି ସାର୍, ବିଜୟ ମଲ୍ଲ ସାର୍, ସମସ୍ତଙ୍କୁ ଅନୁରୋଧ କରାଯାଏ, ସେମାନେ ମଧ୍ୟ ଆମ ସହିତ ଜଡ଼ିତ ଅଛନ୍ତି। କେମିତି ଆମ ଦାବିଟି ପୂରଣ ହେବ, ଏକା ସାଙ୍ଗରେ ଆମେ ଲଢ଼ିଥିଲେ, ଏକା ସାଙ୍ଗରେ ଦାବିଟି କେମିତି ହାସଲ ହୋଇପାରିଲାନି ସତ, କିନ୍ତୁ ପଛରେ ମଧ୍ୟ ଆମେ ଆମ ଦାବିଟିକୁ ନିଶ୍ଚିତ ଭାବରେ ହାସଲ କରିବା। ଆପଣମାନେ ସେଇ ଧୈର୍ଯ୍ୟ, ସେ ସାହସ ଓଡ଼ିଶା କନିଷ୍ଠ ଶିକ୍ଷକ ଉପରେ ନିଶ୍ଚିତ ଭାବରେ ଆପଣମାନଙ୍କର ଭରସା ଥିବ, କାହିଁକିନା ଏକା ସାଙ୍ଗେ ଆମେ ଦରମା ବୃଦ୍ଧି କରିଥିଲେ କାହାର ସାହାଯ୍ୟ ନ ନେଇ। ବର୍ତ୍ତମାନ ମଧ୍ୟ ଆମେ ଆମର ଲଢ଼ୁଛେ ଆଉ ନିଶ୍ଚିତ ଭାବରେ ଆମର ଦରମା ବୃଦ୍ଧି କରିବା। ପ୍ରତିଟି ବ୍ଲକ କ୍ଷେତ୍ରର ଶିକ୍ଷକ, ଜିଲ୍ଲା କ୍ଷେତ୍ରର ଶିକ୍ଷକ, ଜିଲ୍ଲା ବ୍ଲକର କର୍ମକର୍ତ୍ତାକୁ ମୁଁ ଜଣାଇ ଦେବା ପାଇଁ ଚାହେଁ, ଯେଉଁମାନେ ବି ଆପଣ ଗୋଟେ ମାହୋଲ ତିଆରି ହେଉଛି, ଆପଣମାନେ ଦେଖୁଥିବେ ଯେ ଯେଉଁ ଦାବିଟି ଏବେ ଗୁରୁତ୍ୱପୂର୍ଣ୍ଣ ଭାବୁଛନ୍ତି, ଆମେ ସେଇ ଦାବିଟିକୁ ଦୀର୍ଘ ବା ଗତ 5 ମାସ ହେଲା ଆ ପଛରେ ଲାଗିଥିଲେ। ସେ କଳା ବ୍ୟାଚ୍ ପରିଧାନ ହେଉ କିମ୍ବା ବିଭିନ୍ନ ମହଲରେ ଆମେ ଜଣାଇବା ହେଉ, ମୁଖ୍ୟମନ୍ତ୍ରୀଙ୍କୁ ବାର୍ତ୍ତା ପ୍ରେରଣ ହେଉ, ଏଥିରେ କରିଥିଲେ। ନିଶ୍ଚିତ ଭାବରେ ଆମେ ଆମ ଦାବି ହାସଲ କରିବା, କାହିଁକିନା ପ୍ରାଥମିକ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ କହିଲେ ଜୁନିୟର ଟିଚରମାନେ ହିଁ ଚୁକ୍ତିଭିତ୍ତିକ ଅଛନ୍ତି। ଆଉ ଆମ ଦାବିଟି ପୂରଣ ହେଲେ ଏଥିରେ ସମସ୍ତେ ଉପକୃତ ହେବେ, କାହିଁକିନା ଆମେ ଦାବିଟା କହୁନେ ଯେ 2018 ପୂରଣ ହେଉ। 2000 ମସିହାରେ ଯେଉଁ ଚୁକ୍ତିଭିତ୍ତିକ ପ୍ରଥାଟି ଥିଲା, ସେ ଚୁକ୍ତିଭିତ୍ତିକ ପ୍ରଥାର ମୂଳ ଉତ୍ପାଟନ ହେବ ହେଲେ ଆମେ ମଧ୍ୟ ନିଶ୍ଚିତ ଭାବରେ ଉପକୃତ ହେବା। ଆଉ 6 ବର୍ଷ ଚାକିରି କାଳ ଆବୋଲିସ୍ ହେବ ଏବଂ ଯେଉଁ ଇନକ୍ରିମେଣ୍ଟ କଥା ଆମର ରହିଲା, ଆଉ ଯେଉଁ 6 ବର୍ଷ ଆଡ଼ ପ୍ରମୋସନ୍ ପାଇଁ, ସେଗୁଡ଼ାକ ଆମର ଦାବି ଆମେ ଆଗରୁ ଲେଖିକି ଦେଇଛନ୍ତି, ଏବେ ବି ଦେଉଛନ୍ତି। ଆଗକୁ ମଧ୍ୟ ଆମର ଦାବି ହାସଲ ହେବ। ଏଇ ଏକତା ଆପଣ ବଜାୟ ରଖନ୍ତୁ। କୌଣସି ପ୍ରକାରର ବାଧାବିଘ୍ନ ଆସୁ, ଆପଣ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଆମେ ନିଶ୍ଚିତ ଭାବରେ ଆମ ଦାବି ପୂରଣ ହେବା। ଆପଣମାନେ ଜାଣିଛନ୍ତି, ସରକାର ଯଦିଓ ପ୍ରତିଶ୍ରୁତି ଦେଇଛନ୍ତି, ଆମକୁ ନିଶ୍ଚିତ ଭାବରେ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ସେ ଅପେକ୍ଷାର ଅନ୍ତ କରିବା ପାଇଁ କନିଷ୍ଠ ଶିକ୍ଷକ ସଂଘ ଖୁବ୍ ଶୀଘ୍ର ତା'ର କାର୍ଯ୍ୟ କରୁଛି। ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ମିଶିଛି, ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମିଶିକି କେମିତି ଶୀଘ୍ର ହୋଇପାରିବ ସେ ଉପରେ ଦୃଷ୍ଟି ଦେଉଛି। ଆପଣମାନେ ଦୃଷ୍ଟି ଦିଅନ୍ତୁ। ଏକତାକୁ ଅଖଣ୍ଡ କରିବା ପାଇଁ ବହୁତ ପ୍ରୟାସ ଜାରି ରହିଲେ ମଧ୍ୟ ଆପଣ ଆପଣଙ୍କର ସଂକଳ୍ପ, ଆପଣ ଆପଣଙ୍କର ଭରସା, ଆପଣ ଆପଣଙ୍କର ପଛରେ ସାହାଯ୍ୟ କିଏ କରିଥିଲା, କ'ଣ କରିଥିଲା, ଚୁକ୍ତି ଯେତେବେଳେ ଆମେ ଦରମା ବୃଦ୍ଧି କଲେ ସେତେବେଳେ କେଉଁମାନେ ସାଥ ଦେଇଥିଲେ କି ଆପଣ ଏକା ଲଢ଼ିଥିଲେ? ଆଉ ଏକା ଲଢ଼ିଲେ ଏଥିରେ କେବଳ ଯେ ଆପଣ ଉପକୃତ ହେବେ ନୁହଁ, ଆପଣଙ୍କ ପାଖରେ ଆପଣଙ୍କ ସମ୍ପର୍କୀୟ, ଆପଣଙ୍କ ସ୍କୁଲର ମଧ୍ୟ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉପକୃତ ହେବେ। 2000 ମସିହାରୁ ଯେଉଁମାନେ ପାଇଛନ୍ତି, ସେଥିପାଇଁ ଧ୍ୟାନ ଦେବା। ଧନ୍ୟବାଦ।